ଆଜ୍ ମୁଇଁ ଆପଣମାନଙ୍କୁ ଗୁଟେ ପଶ୍ଚିମ ଓଡ଼ିଶାର ଫେମସ୍ ବାଲା ଗୁଟେ ଭେରାଇଟି ବାବଦରେ କହବାର୍ ଲାଗି ଯାଉଛେଁ, ଯେନ୍ ଭେରାଇଟି କି 35 ନୁ ନେଇକରି 40 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଦଉଛେ। ଏଇ ଜିନିଷଟା ମୁଇଁ ନି କହବାର୍ କି କମ୍ପାନୀ ନି କହବାର୍, ଇଟା କହୁଛନ୍ ଚାଷୀମାନେ। ଚାଷୀମାନଙ୍କର ଠାନୁ ଇଏ ଶୁନବାର୍ ଲାଗି ମିଲିଛେ। ଆଉ ସେ ଭେରାଇଟିର ନାଁ ହେଲା ଅଗ୍ରୟା ସିଡ୍ସର ମହିମା। ଆଉ ଏଇ ଭେରାଇଟି ଉପରେ ମୋର୍ ଭିଡ଼ିଓ ବନାବାର କିଛି ମୋର୍ ଏନ୍ତା ପ୍ଲାନ୍ ନି ଥେ, ହେଲେ ଗୁଟେ ଦାଦାଟେ କମେଣ୍ଟ କରିଥିଲେ ଯେ ଦା, ସେ ଅଗ୍ରୟା ସିଡ୍ସର ମହିମା ଧାନ ଉପରେ ଗୁଟେ ଭିଡ଼ିଓଟେ ବନ ବୋଲିଥିଲେ। ତ ସେମାନଙ୍କର ଲାଗି ମୁଇଁ ଇ ଭେରାଇଟିକେ ଆନିକରି ଆସିଛେଁ। ଆଉ ମୁଇଁ ଚାଷୀମାନଙ୍କର ନିକେ ଯାଇକରି କଣ୍ଟାକ୍ଟ ବି କଲି, ଆଉ ଇ ଭେରାଇଟି ବାବଦରେ ପଚରାଲି ଯେ ଇ ଭେରାଇଟିକେ ଚାଷୀମାନଙ୍କର ଠାନୁ ଖାଲି ତାରିଫ ହି ତାରିଫ ଶୁନବାର୍ ଲାଗି ମିଲୁଛେ। ଆଉ ଇ ଭେରାଇଟି ସତେ ଏତ୍କି ଫେମସ୍ ବାଲା ଭେରାଇଟି ଏ କେଁ? ମୁଇଁ କମ୍ପାନୀ ଆଉ ଚାଷୀର ଏକ୍ସପିରିଏନ୍ସକେ ନେଇକରି ଇ ଭିଡ଼ିଓଟା ବନାମି। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରମି। ଏଇ ଯେନ୍ ଅଗ୍ରୟା ସିଡ୍ସର ମହିମା ଧାନଟା କେତେ ଦିନିଆ ଧାନ ଏ? ଦେଖ, ଇ ଧାନଟା 140 ନୁ ନେଇକରି 150 ଦିନିଆ ଧାନ ଏ। ତ ସେଥିର୍ ଲାଗି ଆମକୁ ପହଲା ଧ୍ୟାନ ଦେବାର୍ ଲାଗି ପଡ଼ବା। ମୁଇଁ ଯଦି କହିଦେମି ଆପଣମାନଙ୍କୁ ଭେରାଇଟି ଏତ୍କି କୁଇଣ୍ଟାଲ ଦେସି କରିଦିଅ ବୋଲେ ନି ହୁଏ, ପାଣିର ଆମକୁ ସୁବିଧା ପହଲା ଦେଖବାର୍ ଲାଗି ପଡ଼ବା। ଯଦି ଆମର୍ 140 ନୁ ନେଇକରି 150 ଦିନ ତକ୍ ଯଦି ଏତ୍କି ଧାନ, ଏତ୍କି ପେନ୍ର ସୁବିଧା ଅଛେ କେଁ? ଯଦି ଆପଣମାନଙ୍କର ପେନ୍ର ଯଦି ସୁବିଧା ଅଛି ବୋଲେ ଇ ଧାନକେ ଆପଣମାନେ ନିହାତି ଭାବରେ କରିପାରବେ। ତ ଇ ଧାନର ପ୍ରଡକ୍ସନ୍ ଏତ୍କି ଜହ ମାତ୍ରାରେ କେଁଥିର୍ ଲାଗି ଆଏସି? ଦେଖ, ଇତାର ରୋଗ ପ୍ରତିରୋଧକ ଶକ୍ତିଟା ବହୁତ ଦମଦାର ହେ, ବହୁତ ବଢ଼ିଆ ହେ, ଷ୍ଟ୍ରଙ୍ଗ ବାଲା ଧାନ ହେ, ହେଥିର୍ ଲାଗି ଇତାର ପ୍ରଡକ୍ସନଟା ଏତ୍କି ଲେଭେଲରେ ଆଏସି। ଆଉ ଦେଖ, ଇ ଧାନର ଆଉ ଗୁଟେ ପ୍ଲସ୍ ପଏଣ୍ଟ ଅଛେ। ଦେଖ, ଇତାର ପିଲ୍ ନେବାର କ୍ଷମତାଟା ବହୁତ ହେ। ଆଉ କମ୍ପାନୀ କହୁଛେ, ଆଉ ଚାଷୀମାନଙ୍କର ଠାନୁ ବି ଜିନିଷଟା ଶୁନବାର୍ ଲାଗି ମିଲିଥିଲା ଯେ ଗୁଟେ ଗୁଟେ ଗୁଛାରେ ଆମର୍ 35 ନୁ ନେଇକରି 45ଟା ଲେଖା ପିଲ୍ ଦେଖବାର୍ ଲାଗି ମିଲସି ଇ ଅଗ୍ରୟା ସିଡ୍ସର ଯେନ୍ ମହିମା ଅଛେ ଇ ଭେରାଇଟିରେ। ଇଟା ମୁଇଁ ଚାଷୀ ନୁ ବି ପଚରିଛେ, ମୁଇଁ କମ୍ପାନୀ ନିକେ ବି ଯାଇକରି ମୁଇଁ ଚେକ୍ କରିଛେ, ଏଇ ଜିନିଷଟା ଦେଖବାର୍ ଲାଗି ମିଲସି। ଆଉ ତାର ଗଛ ଦେଖ, ବହୁତ ମଜବୁତ ରହେସି, ଯେନ୍ଥିର୍ ଲାଗି କି ଧାନଟା ନି ପଡ଼େ। ଇଟା ଯେନ୍ ଦାନା ଅଛେ ଯେ ଦାନାଟା ବହୁତ ଓଜନଦାର ରହେସି, ସେଥିର୍ ଲାଗି ଇ ଧାନଟା 35 ନେଇକରି 40 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଦେଇପାରସି। ଧାନକେ ଯଦି କରୁଛନ୍ ବୋଇଲେ ଦେଖ, ଆପଣମାନେ କାଁ କରବେ, ପହ୍ଲା ଯଦି ଆପଣମାନେ ପକଉଛନ୍ ବୋଇଲେ, ଯେତେବେଲେ ପହ୍ଲା ପକାବାର ଦିନ ଠାନୁ ଆମର 25ରୁ 30 ଦିନରେ ଇ ଭେରାଇଟିଟା ଆମର ରେଡି ହେଇଥିସି। ଆଉ ତାରପରେ ଆମର ରୋଇବାର ଡିଷ୍ଟାନ୍ସ ଦେଖ, 15ରୁ ନେଇକରି 20 ସେଣ୍ଟିମିଟରରେ ଆପଣମାନେ ଦୁଇ ଦୁଇଟା ନାହେଲେ ତିନି ତିନିଟା ହିସାବେ ଆପଣମାନେ ପ୍ଲାଣ୍ଟେସନ୍ ଯଦି କରବେ ବୋଇଲେ ଇତାର ପ୍ରଡକ୍ସନଟା ଠିକ୍ ହେସି। କାଏଁ ଜହ ପାଖେ କି ଜହ ଦୁରିଆ ଯଦି ରୁଇବେ ବୋଇଲେ ଆଉ ପ୍ରଡକ୍ସନରେ ଆମକୁ ଘାଟା ଦେଖବାର୍ ଲାଗି ମିଲସି। ହେଥିଲାଗି ଡିଷ୍ଟାନ୍ସଟା ଜାନବାର ବି ବହୁତ ଇମ୍ପୋର୍ଟାଣ୍ଟ। ତ ଇ ଜିନିଷକେ ଆପଣମାନେ ଟିକେ ଧ୍ୟାନ ରଖିଥିବେ। ଆଉ ଇଟା ଥିଲା ଦେଖ, ଇଟା ଆମର ଅଗ୍ରୟା ସିଡ୍ସର ମହିମାର ତାର ଇଟା ସବୁ ପ୍ଲସ୍ ପଏଣ୍ଟ ହେ। ଆଉ ଦେଖ, ଆପଣମାନେ ଯଦି ନିହାତି ଭାବରେ ଯଦି ଆପଣମାନେ 35ରୁ 40 କୁଇଣ୍ଟାଲ ଯଦି ପ୍ରଡକ୍ସନ୍ ବାବଦରେ ଯଦି ଶୁଣୁଛନ୍ ବୋଇଲେ, ଇଟା ଦେଖ, ସବୁ ଯେନ୍ ଯେନ୍ ଚାଷୀମାନେ ଭଲ୍ ହିସାବେ ଧ୍ୟାନ ଦଉଛନ୍, ଟ୍ରିଟମେଣ୍ଟ ତାକର ଯଦି ଷ୍ଟ୍ରଙ୍ଗ ଯଦି ଅଛେ ବୋଇଲେ ସେ ଚାଷୀମାନେ ଉତରିଛନ୍, ନାହେଲେ ବାକି ଚାଷୀମାନଙ୍କରଟା ନର୍ମାଲ ଟ୍ରିଟମେଣ୍ଟରେ ବି 30 କୁଇଣ୍ଟାଲ ତକ୍ ବି ପ୍ରଡକ୍ସନ୍ ନଉଛନ୍ ବହୁତଟି ଚାଷୀ ନ ମୁଇଁ ପଚରିଛେ। ଆଉ ଯେତେ ଯେତେ ଭଲ୍ ହିସାବେ ଯେତେ ବି ଚାଷୀ କରୁଥିଲେ, ସେ ଚାଷୀମାନଙ୍କର ପ୍ରଡକ୍ସନଟା ସବୁବେଲେ 35 କୁଇଣ୍ଟାଲ କ୍ରସ୍ ସବୁବେଲେ କରିଛି। ତ ଇ ଧାନଟା ହେନ୍ତା ହିସାବେ ପ୍ରଡକ୍ସନଟା ଦଉଛେ। ଆଉ ଦେଖ, ଇ ଧାନକେ ଯଦି ଆପଣମାନେ କରୁଛନ୍ ବୋଇଲେ ଗୁଟେ ଜିନିଷ ଦେଖ, ସବୁବେଲେ ଧାନ ଚାଷରେ ଲାଗିଥିସି ନାଇଟ୍ରୋଜେନ୍ ଜହ ପରସେଣ୍ଟରେ ଲାଗିଥିସି। ହେଲେ ନାଇଟ୍ରୋଜେନ୍କେ ଯଦି ଗୁରୁଦୁ ଅଧିକ ମାତ୍ରାରେ ଯଦି ଦେବେ ବୋଇଲେ ଦେଖ, ଇଟା କାଁ ହେବା, ଧାନ ପଡ଼ବାର ବି ସମ୍ଭାବନା ହେଇପାରେ। ମୋଟା ମୋଟା ନଡ଼ା ବୋଲିକରି ଆମେ ଗୁରୁଦୁ ଯଦି ନାଇଟ୍ରୋଜେନ୍ ପ୍ରୟୋଗ କର୍ମା ବୋଇଲେ ଆମର୍ ଧାନଟା ଯଦି କମଜୋର ହେଲା, ନାଇଟ୍ରୋଜେନ୍ ପରସେଣ୍ଟ ବଢ଼ିଗଲା ବୋଇଲେ ରେଜିଷ୍ଟାନ୍ସ ଯଦି ହେଇଥିଲେ ବି ରୋଗ କୀଟ ଉପରେ କାଁ ହେସି, ରୋଗ କୀଟଟା ଲାଗିଯାଏସି, ଗୁରୁଦୁ ଯେତେବେଲେ କମ୍ ହେଇଯାଏସି। ତ ଏଇ ଜିନିଷକେ ଆପଣମାନେ ଧ୍ୟାନ ଦେଇଥିବେ। ଆଉ ଆପଣମାନେ ଦେଖ, ପହ୍ଲା ଜଗାବାରଟାକେ ବି ଧ୍ୟାନ ଦେଇଥିବେ। ଗୁରୁଦୁ ଯଦି ଆପଣମାନେ ଲେଟ୍ କରିଦେବେ କି ପହ୍ଲା ଯଦି ଗୁରୁଦୁ ଗୁରୁଦୁ ଡେଙ୍ଗ ହେଇଯିବା, ଇ ଆମର ଯେ ଚାଷର ଯେ ରୁଲ୍ ରେଗୁଲେସନ୍ ନି ଅଛେ, ଇ ରୁଲ୍ ରେଗୁଲେସନ୍କେ ଯଦି ମାନି ଗୁନି କରି ଯଦି ଆପଣମାନେ ରହିବେ, ଆଉ ଇ ଯେନ୍ ଅଗ୍ରୟା ସିଡ୍ସର ଯେନ୍ ମହିମା ଧାନକେ ଯଦି କରବେ ବୋଇଲେ ତାରପରେ ଯାଇକରି ପ୍ରଡକ୍ସନଟା ଉଠେଇ ପାରବେ। ଆଉ ହେନ୍ତା ଯଦି ସାଦା କରିଦେବେ ବୋଇଲେ ଇ ପ୍ରଡକ୍ସନଟା ଆପଣମାନେ କେତେବେଲେ ନି ନେଇ ପାରନ୍। ଆଉ ଇଟା ମୁଇଁ ଯେତେ ଆପଣମାନେ କହେନି, ଚାଷୀ ଆଉ କମ୍ପାନୀର ତାକର ଦୁଇ ଜିନିଷର ଜାନିକରି ତାକର ଏକ୍ସପିରିଏନ୍ସ ମାନକୁ ମୁଇଁ ଇ ଜିନିଷଟା କହିଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ୍ ଲାଗିଛେ ବୋଇଲେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୁଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେଁ। ନମସ୍କାର।